ପରବର୍ତ୍ତୀ ଖବରକୁ ଆସିବା। ଅସହ୍ୟ ତାତିକୁ ନେଇ ଅସମ୍ଭାଳ ଜନଜୀବନ। ଭୁବନେଶ୍ୱରରେ ରେକର୍ଡ ତାତି। 43.7 ଡିଗ୍ରୀ ସହିତ ଭୁବନେଶ୍ୱର ଗତକାଲି ଥିଲା ସବୁଠାରୁ ଉତ୍ତପ୍ତ ସହର। ରାଜ୍ୟର 8ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତାଳଚେର 43.3, ଅନୁଗୁଳ 42.7, ଟିଟିଲାଗଡ଼ 42 ଡିଗ୍ରୀ, କଟକ 41.1, ମାଲକାନଗିରି 40.8, ଚାନ୍ଦବାଲି 40.5 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି। ବିଶେଷ କରି ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ଅଧିକ ରହିଛି ପାରଦ। ଝାରସୁଗୁଡ଼ା 40, ସମ୍ବଲପୁର 39.9, ଭବାନୀପାଟଣା 39.5 ଡିଗ୍ରୀ, ବାରିପଦା 39.4, ସୋନପୁର 39.2, ହୀରାକୁଦ 39 ଡିଗ୍ରୀ ଉପରେ ରହିଛି ପାରଦ। ତେବେ 24 ଘଣ୍ଟା ପରେ ବଦଳିବ ପାଣିପାଗ ସ୍ଥିତି। 24 ଘଣ୍ଟାରେ ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବାର ସମ୍ଭାବନା ରହିଛି। 18 ଓ 19 ତାରିଖରେ କାଳବୈଶାଖୀ ବର୍ଷା ବଢ଼ିବ ବୋଲି କହିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। କେତେକ ସ୍ଥାନରେ ଘଡ଼ଘଡ଼ି ସହିତ କୁଆପଥର ବର୍ଷା ମଧ୍ୟ ସମ୍ଭାବନା ରହିଛି।